ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା ଘଟିଛି! ଆଖି ପିଛୁଳାକେ ଦୋକାନ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ଆଉ ଏଇ ଯାତ୍ରୀବାହୀ ବସ୍ ଭିତରେ ଥିଲେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଦୋକାନଟି ଉପରେ ମାଡ଼ି ଯାଇଛି ଯାତ୍ରୀବାହୀ ବସ୍। ଆଉ ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏମିତିକି ଯାତ୍ରୀବାହୀ ବସ୍ ବି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଭିତରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଏଭଳି ଦୁର୍ଘଟଣାକୁ ଦେଖି ଶହ ଶହ ଲୋକେ ଦୌଡ଼ି ଆସିଲେ। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଦୋକାନ ଉପରେ ଚଢ଼ି ଯାଇଛି ଯାତ୍ରୀବାହୀ ବସ୍, ହେଲେ ଦୋକାନଟି ଭାଙ୍ଗି ଯାଇଛି। ଦୋକାନ ଭିତରେ ଦୋକାନୀ କିମ୍ବା ମାଲିକ ଥିଲେ କି ନାହିଁ ତାହା ଜଣାପଡ଼ିନାହିଁ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 20ରୁ ଉର୍ଦ୍ଧ୍ୱ ଯାତ୍ରୀ। ବାଲେଶ୍ୱର ଜିଲ୍ଲାରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ସୂଚନାରୁ ଯାହା ଜଣାପଡ଼ିଛି ଯେ ବାଲେଶ୍ୱରରୁ ସୋରକୁ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ଏକ ଦୋକାନ ଉପରକୁ ମାଡ଼ି ଯାଇଛି, ଯାହାଫଳରେ ଜଣେ ଆହତ ହୋଇଥିବା ବେଳେ ଦୋକାନଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରି ଥାନାକୁ ଆଣିଛନ୍ତି। ଆହତ ଜଣକ ହେଲେ ନନ୍ଦୁର ଗ୍ରାମର ମାଳତୀ ମହାନ୍ତି। ତାଙ୍କର ମସ୍ତିଷ୍କରେ ଗଭୀର ଆଘାତ ଲାଗିଛି। ତେବେ ଦୋକାନୀ ବିକୁଥିଲେ, ହଠାତ୍ ମାଡ଼ି ଆସିଲା ଯାତ୍ରୀବାହୀ ବସ୍, ଯାହାଫଳରେ ଦୋକାନଟି ଭାଙ୍ଗି ଯାଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ନନ୍ଦୁର ଗ୍ରାମର ମାଳତୀ ମହାନ୍ତି। ପ୍ରତ୍ୟେକ ଦିନ ବାଲେଶ୍ୱରରୁ କୁପାରୀ ଆସୁଥିବା ଏହି ଅନନ୍ୟ ନାମକ ବସ୍ ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆଜି ଭାରସାମ୍ୟ ହରାଇ ଆଳନ୍ଦା ଗ୍ରାମର ମଣ୍ଟୁ ଦାସଙ୍କ ଦୋକାନ ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ଦୋକାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ନନ୍ଦୁର ଗ୍ରାମର ମାଳତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଖଇରାରେ ଚିକିତ୍ସା ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ସୁରକ୍ଷିତ ଅବସ୍ଥାରେ ସେହି ଯାତ୍ରୀବାହୀ ବସ୍ ଭିତରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବିଜେଡି ସଭାପତି ରାଜେନ୍ଦ୍ର ଦାସ ଆହତଙ୍କୁ ମେଡିକାଲରେ ଭେଟି ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଡ୍ରାଇଭରକୁ ନିଦ ଲାଗିବାରୁ ଦୁର୍ଘଟଣାର କାରଣ ବୋଲି କୁହାଯାଉଥିବା ବେଳେ କେହି କେହି ଷ୍ଟିଅରିଂ ଫେଲ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.